ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ଖଟାର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏବେ ଏଇଠି ଖଟା ବନେଇବା ପାଇଁ ମୁଁ ଦୁଇଟି ଓଉକୁ ନେଇଛି, ଆଉ ମୁଁ ଏଇଠି ଛୋଟ ଛୋଟ କଷି ଓଉ ନେଇଛି, ଯେଉଁଟାକି ଆମକୁ କାଟିବାକୁ ଇଜି ହେବ। ତାକୁ ମୁଁ ଏହିପରି ଭାବରେ କାଟି ନେଉଛି, ଯାହାଫଳରେ କି ଇଜିଲି ତା'ର ସବୁ ପାଖୁଡ଼ା ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ମୁଁ ତା'ର ଉପରୁ ଏମିତି ସାମାନ୍ୟ କାଟିଦେବା ପରେ ତା'ର ପାଖୁଡ଼ା ଗୁଡ଼ିକ କେତେ ଇଜିଲି ବାହାରି ଯାଉଛି। ଏବେ ତାକୁ ମୁଁ ପୁରାପୁରି କାଟି ନେଇଛି, ଆଉ ତାପରେ ତା'ର ଓଉର ମଞ୍ଜି ଏମିତି ବାହାରି ଯାଇଛି, ଆଉ ଏକୁ ଆମେ ବାହାର କରିକି ସଫା କରିନେବା। ତାପରେ ତା'ର ପାଖୁଡ଼ା ଗୁଡ଼ିକୁ ଆମେ ଏହିପରି ଭାବରେ କାଟି ନେବା। ମୁଁ ଏଠି କଷି ଓଉ ନେଇଛି, ତ ତା'ର ଚୋପା ଜମା ବି ଟାଣ ହେଇନି, ସେଥିପାଇଁ ଚୋପା ଛଡ଼େଇବା ଦରକାର ନାହିଁ। ହେଲେ ବି ମୁଁ ହାଲକା ହାଲକା ତା'ର ଏମିତି ଚୋପା ଛଡ଼େଇ ଦେଉଛି। ତାପରେ ତାକୁ ଏମିତି ସରୁ ସରୁ ଛୋଟ ଛୋଟ ପିସ୍ କରିନେବା, ଯେଉଁଟାକି ଖାଇବାକୁ ବି ବହୁତ ଭଲ ଲାଗିବ ଆଉ ସିଝିଯିବ ବି ଇଜିଲି। ଏବେ ସବୁ ଓଉ ଗୁଡ଼ିକୁ ଆମେ ଏହିପରି ଭାବରେ କାଟି ନେବା ଆଉ ତାକୁ ଭଲସେ ଧୋଇ ନେବା। ଏବେ ଏଇଠି ମୁଁ ସବୁ ଓଉ ଗୁଡ଼ିକ ଧୋଇ ନେଇଛି, ଆଉ ତାକୁ ପ୍ରେସର କୁକର୍ରେ ଆମେ ସିଝେଇବା ପାଇଁ ନେଇଯିବା। ସବୁ ଓଉକୁ ମୁଁ ଏଇଠି ଦେଖନ୍ତୁ ଏହିପରି ଭାବରେ ନେଇଯାଉଛି, ଆଉ ସେଇଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣ ସିଝିବା ପାଇଁ, ଆଉ ତା ସହିତ ଦେଇଦେଉଛି ଗୋଟେ କପ୍ ପାଖାପାଖି ପାଣି। ପାଣି ଜମା ବେଶୀ ଦେବାନି, ଅଳ୍ପ ପାଣି ଦେବା। ଏବେ ତାକୁ ଲିଡ଼୍ ଲଗେଇକି 4ରୁ 5ଟି ସିଟି ମାରିବା ପର୍ଯ୍ୟନ୍ତ ଭଲସେ ସିଝେଇ ନେବା। ଏବେ ଏଇଠି ଓଉ ସିଝିଗଲା ପରେ ମୁଁ ତା'ର ଗ୍ୟାସ୍ ବାହାରିଗଲା ପରେ ତାକୁ ଖୋଲି ନେଇଛି, ଆଉ ତା'ର ପାଣିକୁ ଆମେ ଏଇଠି ବାହାର କରିନେବା। ଆଉ ତାପରେ ଚାଲନ୍ତୁ ୟାର ଖଟାକୁ ଆମେ ବନେଇବା। ମୁଁ ଏଇଠି ପ୍ରଥମେ 2ରୁ 3 ଟି ସ୍ପୁନ୍ ନେଇଯାଉଛି ରିଫାଇନ୍ ତେଲକୁ। ଏବେ ତେଲ ଟିକେ ଗରମ ହେଇଗଲା ପରେ ସେଇଥିରେ ଦେଉଛି 2 ଟି ସ୍ପୁନ୍ ପଞ୍ଚ ଫୁଟଣ। ଆଉ ଫୁଟଣ ଟିକେ ଫୁଟିଗଲା ପରେ ସେଇଥିରେ ଦେଇଦେଉଛି ଭୃସୁଙ୍ଗ ପତ୍ରକୁ। ଆଉ ଭୃସୁଙ୍ଗ ପତ୍ର ଦେଲାବେଳେ ଆମେ ତାକୁ ଟିକେ କେୟାରଫୁଲି ଦେବା, ଯେହେତୁ ତେଲ ଗରମ ଥାଏ ତ ଉପରକୁ ଚିଟକି ଯାଇପାରେ। ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ଏମିତି ଚଲେଇଦେବା। ଟିକେ ସମୟ ପରେ ଆମର ପତ୍ର ଯେତେବେଳେ ଭଲସେ ଭାଜି ହେଇଯିବ, ଯେଉଁ ଓଉକୁ ସିଝେଇକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିନେବା। ଓଉରୁ ମୁଁ ଯେଉଁ ସିଝିଥିବା ପାଣି ତାକୁ ବାହାର କରିନେଇଛି, ସେଇ ପାଣି ଜମା ବି ଖଟାରେ ଦେବାନି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର। ଏବେ ହଳଦୀକୁ ଭଲସେ ଓଉରେ ମିଶାଇ ଦେବା, ଏମିତି ଟିକେ ଚଲେଇ ଚଲେଇକା ତାକୁ ଭଲସେ ଭାଜିଦେବା। ଏବେ ଓଉ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଇଠି ପାଣି ଦେଇଦେଇଛି, ଆଉ ବେଶୀ ପାଣି ଦେବାନି, ଯେହେତୁ ଆମର ଓଉ ଭଲସେ ସିଝି ଯାଇଛି। ଆମେ ଯେତିକି ତା'ର ଝୋଳ ରଖିବା ସେ ଅନୁସାରେ ପାଣି ଦେବା। ତାପରେ ମୁଁ ଏଇଠି ସୋରିଷ ବଟା କରିକି ରଖିଥିଲି, ସେଇ ସୋରିଷ ବଟାକୁ ଏଥିରେ ଆଡ଼୍ କରିନେଉଛି, ଆଉ ତାକୁ ବି ଭଲସେ ଏମିତି ମିଶାଇ ଦେଉଛି। ଆଉ ସେଇ ସୋରିଷ ବଟା ଜାଗାରେ ହିଁ ଆଉ ଟିକେ ପାଣି ଦେଇଦେଉଛି। ଏବେ ତାକୁ ଭଲସେ ମିଶାଇକି ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ସେଥିରେ ଲୁଣ ନେଇଯିବା, ସ୍ୱାଦ ଅନୁସାରେ ଲୁଣ ନେବା। ଆମେ ଏଠି ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ନେଉଛି। ଆପଣ ଯେତିକି କ୍ୱାଣ୍ଟିଟିର କରୁଥିବେ ସେ ଅନୁସାରେ ଲୁଣ ନେବେ। ତା ସହିତ ନେଇଯାଉଛି କୋରିକି ରଖିଥିବା ଅଦାକୁ। ମୁଁ ଏଠି 2 ଟି ସ୍ପୁନ୍ ପାଖାପାଖି କୋରା ଅଦା ନେଇଛି। ଏବେ ସେଇଥିରେ ହିଁ ଭଲ କଲର୍ ଆସିବା ପାଇଁ ନେଇଯାଉଛି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ। ଏଇଥିରେ ଆମର ଖଟାର କଲର୍ ବହୁତ ହି ଭଲ ଆସିଥାଏ। ଏବେ ଆମେ ଏହାକୁ ଭଲସେ ଏମିତି ମିଶାଇ ନେବା। ଏବେ ଟିକେ ସମୟ ପରେ ଖଟା ଆମର ଏଠି ପୁରା ଭଲସେ ଫୁଟିଲାଣି। ଏବେ ସେଥିରେ ଆମେ ଦେଇଦେବା କସୁରୀ ମେଥି ପତ୍ରକୁ କ୍ରସ୍ କରିକି, ଆଉ ତାପରେ ତାକୁ ବି ଭଲସେ ମିଶାଇ ନେବା। ଏକୁ ଆମେ ଖୋଲାରେ ହିଁ ଏମିତି ଫୁଟିବା ପାଇଁ ଦେବା, ତାକୁ ଆଉ କଭର୍ କରିବାନି, କାରଣ ଆମର ଯେତିକି ପାଣି ଅଛି ସେଇଠୁ ଟିକେ ଆମର ଡ୍ରାଏ କରିବାର ଅଛି, ନହେଲେ ବେଶୀ ପାଣିଆ ହେଲେ ଖଟା ଜମା ଭଲ ଲାଗିବନି। ଏବେ ମୁଁ ଏଇଠି ଦେଇଦେଉଛି 2 ଟି ସ୍ପୁନ୍ ଜୁଆଣିକୁ, ଯେଉଁଥିର ଟେଷ୍ଟ ଆମର ଖଟାରେ ବହୁତ ହି ଭଲ ଆସିଥାଏ, ଆଉ ଏଇଟା ଆମର ହଜମ ହେବାରେ ବି ବହୁତ ସାହାଯ୍ୟ କରିଥାଏ। ସେଇଥିପାଇଁ ମୁଁ ଏଇଠି ଜୁଆଣି ନେଇଛି, ୟାକୁ ଜମା ବି ସ୍କିପ୍ କରିବେନି, ଏଇଟା ଆମର ଖଟାର ଟେଷ୍ଟକୁ ବହୁତ ବଢ଼ାଇ ଦେଇଥାଏ। ତାକୁ ଏମିତି ମିଶାଇଦେବା ଆଉ ଭଲସେ ଏବେ ଫୁଟିବା ପାଇଁ ଦେବା। ତାପରେ ଆମେ ସବୁ ଯେତେବେଳେ ଏଠି ମସଲା ଦେଇସାରିବା, ତାପରେ ଆମେ ଏଠି ଗୁଡ଼ ଆଡ଼୍ କରିନେବା। ଯେତିକି କ୍ୱାଣ୍ଟିଟିର ଖଟା ବନାଉଛନ୍ତି ତ ସେଇ ଅନ୍ଦାଜରେ ଆପଣ ଏଠି ଗୁଡ଼ ନେବେ। ମୁଁ ଏଠି 300 ଗ୍ରାମ ଗୁଡ଼ ନେଇଛି, ଆଉ ତାକୁ ବି ଏମିତି ଭଲସେ ମିଶାଇ ଦେଉଛି। ଗୁଡ଼ ଦେବା ପରେ ଆମେ ଏମିତି ମଝିରେ ମଝିରେ ଏଥିରେ ଡଙ୍କା ମାରୁଥିବା, ନହେଲେ ତଳୁ ଆମର ଗୁଡ଼ ଲାଗିଯିବ ଆଉ ଜମା ଭଲ ଟେଷ୍ଟ ଆସିବନି।
ଗୁଡ଼ ଭଲସେ ମେଲ୍ଟ ହେଇସାରିବା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ବି ଏମିତି ଫୁଟେଇବା। ଏବେ ଦେଖନ୍ତୁ, କିଛି ସମୟ ପରେ ଆମର ଖଟା ପୁରା ଭଲସେ ଫୁଟିକି ପ୍ରିପେୟାର ହେଇଯାଇଛି। ଗୁଡ଼ ବି ଭଲସେ ମେଲ୍ଟ କରିଯାଇଛି। ଏବେ ଆମର ଏଇଟା ସର୍ଭ କରିବା ପାଇଁ ପୁରା ରେଡ଼ି ଅଛି। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଓଉ ଖଟାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।